ଆମର ମୁଖ୍ୟ ଦାବି ହେଉଛି ଚାକିରୀ ସର୍ତାବଳୀ ଓ ପେନସନ। ବହୁତ ଦୁଃଖର ସହିତ ଆମେ କହୁଛେ ଯେ ଆଜି ପର୍ଯ୍ୟନ୍ତ 25-30 ବର୍ଷ ଚାକିରି କରିସାରିଲା ସତ୍ତ୍ୱେ ମଧ୍ୟ ଆମକୁ ଚାକିରୀ ସର୍ତାବଳୀ ପ୍ରଦାନ କରାଗଲା ନାହିଁ। ଏବଂ ଗତ ମାସରେ ସରକାର ଏମିତି ଗୋଟେ ନୋଟିଫିକେସନ ବାହାର କରିଛନ୍ତି, ଯଦ୍ୱାରା କି ଆମକୁ ଯଥେଷ୍ଟ କନିଷ୍ଠ ଥିବା ଅଧ୍ୟାପକ ଅଧ୍ୟାପିକାମାନେ ସେମାନେ ସିନିୟର ହେବେ ଆମଠୁ ଏବଂ ଅଧ୍ୟକ୍ଷ ପଦବୀରେ ବସିବେ। ସେଥିରୁ ସହଜେ ଅନୁମାନ କରିବେ, ଓଡ଼ିଶାର ଜନତା ଅନୁମାନ କରିବେ, ଓଡ଼ିଶାର ରାଜନେତାମାନେ ଅନୁମାନ କରିବେ, ଯଦି ଆମଠୁ 20 ବର୍ଷର କନିଷ୍ଠ ବ୍ୟକ୍ତି ଯେତେବେଳେ ଅଧ୍ୟକ୍ଷ ପଦବୀରେ ବସିବ, ସେତେବେଳେ କଲେଜରେ କେମିତି କଣ୍ଡିସନ ହେବ। ତେଣୁ କରିକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ କୌଣସି ପଦୋନ୍ନତି ଆମ କନିଷ୍ଠମାନଙ୍କୁ ଦେବା ପୂର୍ବରୁ ଆମକୁ ଚାକିରି ସର୍ତାବଳୀ ଦିଆଯାଉ, ନହେଲେ ଆଗକୁ ଆମେ ଆମର ସ୍ୱାଭିମାନ ରକ୍ଷା ପାଇଁ ଆନ୍ଦୋଳନ ଦୁର୍ବାର କରିବା ପାଇଁ ଆମେ ବାଧ୍ୟ ହେବୁ।
ଗତ ସରକାରରେ ଆପଣ ମଧ୍ୟ ଏଇ ଦାବି ଉଠାଇଥିଲେ। ଏ ସରକାର ମଧ୍ୟ ଆପଣଙ୍କୁ ଡାକି ପ୍ରସ୍ତାବ ଦେଇଥିଲା ଯେ ଆପଣଙ୍କ ଦାବି ସମାଧାନ କରିବ ବୋଲି।
ଆଜ୍ଞା।
ସେ ଗତ ସରକାର ଆପଣଙ୍କୁ ଗୋଟେ ଆପଣଙ୍କ ସାଙ୍ଗରେ ଗୋଟେ ଧୋକାବାଜି କଲା ଭଳି ଆପଣ ଅନୁଭବ କଲେ କି?
ନାଇଁ, ଗତ ଯେତେବେଳେ ସେ ସରକାର ଥିଲେ, ସେତେବେଳେ ବର୍ତ୍ତମାନର ସରକାର ବିରୋଧୀ ଦଳରେ ଥିଲେ। ସେମାନେ ସବୁବେଳେ ଆମ ବିଷୟରେ ଆସେମ୍ବଲିରେ ମଧ୍ୟ ଅନେକ ଥର କୋଶ୍ଚିନ୍ କରିଛନ୍ତି। ଏବେ ଯେତେବେଳେ ସରକାରରେ ଅଛନ୍ତି, ଆମେ ନିହାତି ଭାବରେ ଆଶା କରୁଛୁ, କିନ୍ତୁ କ'ଣ ପାଇଁ ଏତିକି ସମୟ ହେଲା ପରେ ବି ସରକାର କିଛି କରିନାହାନ୍ତି, ତାହା ଆମେ କହିପାରୁନାହୁଁ।
ଯେ ଗୋଟିଏ ସରକାରୀ ନିୟମ ଥିଲାବେଳେ କିଛି ନିର୍ଦ୍ଦିଷ୍ଟ ଅଧ୍ୟାପକ କର୍ମଚାରୀମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ମିଳିଲା ବେଳେ ଆମକୁ ବ୍ଲକଗ୍ରାଣ୍ଟ ନାଁରେ ଦୀର୍ଘ 30-35 ବର୍ଷ ଚାକିରି କଲା ପରେ ମଧ୍ୟ ଆମକୁ ଚାକିରି ସର୍ତାବଳୀ ଏବଂ ପେନ୍ସନରୁ ବଞ୍ଚିତ କରାଯାଇଛି। ବାରମ୍ବାର ସରକାରଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ ସେମାନେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଆମଠାରୁ 20-30 ବର୍ଷ ପରେ ଚାକିରି କରିଥିବା ଆମର ଛାତ୍ର ଭଳିଆ ଯେଉଁ ଜୁନିୟର ଅଧ୍ୟାପକମାନେ, ସେମାନେ ପ୍ରମୋସନ ପାଇକରି ସେମାନେ ଅଧ୍ୟକ୍ଷ ହେବେ, HOD ହେବେ, କିନ୍ତୁ ଆମେ ପ୍ରମୋସନ ପାଇବୁ ନାହିଁ। ତେଣୁ ଆମକୁ ଆମ କଲେଜମାନଙ୍କରେ ଯେଉଁ ଅପମାନ ଦିଆଯାଉଛି, ସରକାର ଆମକୁ ଯେଉଁ ନୀଚ ନଜରିଆରେ ଦେଖୁଛନ୍ତି ଯେ ସମସ୍ତ ପ୍ରକାର ଆମର ଶିକ୍ଷାଗତ ଯୋଗ୍ୟତା ଥାଇକିରି ଦୀର୍ଘ 30 ବର୍ଷ ଚାକିରି କରିକିରି ଏ ଶିକ୍ଷକ ସମାଜ ଆମେ ସରକାରଙ୍କର ସମସ୍ତ ଦାୟିତ୍ୱକୁ ନିର୍ବାହ କରୁଥିଲା ବେଳେ ପାତର ଅନ୍ତର ନୀତି କାହିଁକି? ବ୍ଲକଗ୍ରାଣ୍ଟ ଉଚ୍ଛେଦ ହୋଇସାରିଥିଲା ବେଳେ କାହିଁକି ଆମକୁ ଚାକିରି ସର୍ତାବଳୀରୁ ବଞ୍ଚିତ କରାଯାଉଛି ବା ଆମକୁ ପେନ୍ସନରୁ ବଞ୍ଚିତ କରାଯାଉଛି?